ସହଜ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ବନ୍ଧୁତା ବନେଇବା, ହାଏରୁ ଆରମ୍ଭ। ସେଇ ଯେଉଁ ବନ୍ଧୁତା ହୁଏତ ସେଇ ସମୟରେ ମଧୁର ଲାଗିପାରେ ଯେ ଖାଇଲଣି କି, ବସିଲେଣି କି, ଶୋଇଲେଣି କି, କିନ୍ତୁ ପ୍ରକୃତରେ ସେଇଟା ସତ ନୁହେଁ। ବର୍ତ୍ତମାନ ଆମ ରାଜଧାନୀ କୁହନ୍ତୁ କିମ୍ବା ପୁରା ରାଜ୍ୟରେ ଘରୋଇ ହିଂସା, ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ପରକୀୟା ପ୍ରୀତି ହେଉ କିମ୍ବା ନାରୀମାନଙ୍କ ପ୍ରତି ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଠିକ୍ କଥା କହିଲେ, ସନ୍ଦେହ ଗୋଟେ ଏମିତି ଜିନିଷ, ସେଇଟା ଗୋଟେ ରୋଗ, ଗୋଟେ ବ୍ୟାଧି। ମାନେ ୱାନ୍ସ ସେଇଟା ଆପଣଙ୍କର ମନ ଭିତରେ ଷ୍ଟାର୍ଟ ହେଲା ମାନେ ସେଇଟା ବଢ଼ି ବଢ଼ିଯାଏ। ବର୍ତ୍ତମାନ ଦେଖନ୍ତୁ, ବହୁତ କିଛି କାରଣ ଏଇ ଯେଉଁ ଆପଣ ଯେଉଁ ପରକୀୟା ପ୍ରୀତିରେ ପାଇଁ ଯେଉଁ ହତ୍ୟାକାଣ୍ଡ ହେଉଛି, ବହୁତ ଗୁଡ଼ିଏ କାରଣ ଭିତରୁ ଯଦି ଆପଣ ପ୍ରମୁଖ କାରଣ ଗୁଡ଼ିକ ଦେଖିବେ, ପ୍ରଥମ ହେଲା ସନ୍ଦେହ, ଦ୍ୱିତୀୟ ହେଲା ଏ ଯେଉଁ ଲଭ୍ ମ୍ୟାରେଜ୍ କରୁଛନ୍ତି ପିଲାମାନେ, ଆଉ ତୃତୀୟ କଥା ହେଲା ମାନେ ଏଇ ଯେଉଁ ମନିଟାରୀ ପ୍ରୋବ୍ଲେମ୍, ମାନେ ବର୍ତ୍ତମାନ ଯେଉଁ ଦରଦାମ ବଢ଼ିଲାଣି, ତ ଗୋଟେ ଆର୍ଥିକ ସ୍ଥିତି କ'ଣ ହେଉଛି ନା, ଆଗରୁ ଆପଣମାନେ ଦେଖିବେ ବିବାହ ହେଉଥିଲା, ଲଭ୍ ମ୍ୟାରେଜ୍ ବି ହେଉଥିଲା, କିନ୍ତୁ ପରିବାରର ସହମତିରେ ହେଉଥିଲା। ଆଜିକାଲି କ'ଣ ହେଉଛି ନା, ପିଲାମାନେ ପରସ୍ପରକୁ ମାନେ ଆକର୍ଷଣ ହେଲେ ସେମାନଙ୍କ ଭିତରେ ସେମାନେ ଲିଭ୍ ଇନ୍ରେ ରହିଯାଉଛନ୍ତି। ତାପରେ ବାପା ମାଆଙ୍କୁ ଜଣାଇଦେଲେ, କେତେ କ୍ଷେତ୍ରରେ ବାପା ମାନେ ମନା କଲେ ମଧ୍ୟ ସେମାନେ ରେଜିଷ୍ଟ୍ରି ମ୍ୟାରେଜ୍ କରିଦେଉଛନ୍ତି ଏବଂ କରିକି ଆଉ ସମସ୍ତଙ୍କର ରହୁଛି ସେମାନେ ଆସିକି ଅଲଗା ରହିବେ, ମାନେ ଫ୍ୟାମିଲିଠୁ ଅଲଗା ରହିବେ। ଅନେକ କ୍ଷେତ୍ରରେ ଆପଣ ଦେଖିବେ ଫ୍ୟାମିଲି ରଖିବା ପାଇଁ ଚାହୁଁଥିବେ, କିନ୍ତୁ ସେମାନେ ଚାହୁଁଛନ୍ତି ଆମେ ଅଲଗା ରହିଲେ ଫ୍ରିଡ଼ମ୍ ପାଇବେ। ଆଜିକାଲି ଯେହେତୁ ଆର୍ଥିକ ପରିସ୍ଥିତି ଯେମିତି ଭାବରେ ପରିବାରକୁ ଆଗକୁ ବଢ଼ାଇବାକୁ ପଡ଼ିବ, ସେଥିପାଇଁ ଦୁଇ ଜଣଙ୍କୁ କମାଇବାକୁ ପଡ଼ୁଛି, ସମସ୍ତେ କାମ କରୁଛନ୍ତି। ଯେତେବେଳେ କାମ କରିବା ପାଇଁ ଯାଉଛନ୍ତି, ୱାର୍କ ପ୍ଲେସ୍ରେ ପୁରୁଷ ବନ୍ଧୁ ବି ଅଛନ୍ତି, ମହିଳା ବନ୍ଧୁ ଅଛନ୍ତି। ଯଦି ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ କିମ୍ବା ଭଲ ବି ଯଦି କଥାବାର୍ତ୍ତା ହେଲେ, କୌଣସି କାରଣରେ ତୃତୀୟ ମଣିଷର ଏଣ୍ଟ୍ରି ରହୁଛି, ସେ ଯେଉଁ ସନ୍ଦେହଟା ଭର୍ତ୍ତି କରିବା ପାଇଁ ମଧ୍ୟ ସ୍ୱାମୀ କିମ୍ବା ସ୍ତ୍ରୀ ମୁଣ୍ଡରେ ଗୋଟିଏ ତୃତୀୟ ଲୋକ ମଧ୍ୟ ସେଥିରେ ଗୋଟିଏ ବଡ଼ ରୋଲ୍ ପ୍ଲେ କରୁଛି। ହୁଏତ ସେ ପରିବାରର କିଏ ଗୋଟେ ହେଇଥାଉ କିମ୍ବା ବାହାର ଲୋକ ହେଇଥାଉ। ଆପଣ ଯେତେବେଳେ ସନ୍ଦେହ ହେଉଛି, ତାକୁ ଯଦି ପରସ୍ପର ଭିତରେ କଥାବାର୍ତ୍ତା କରିକି ଅଳ୍ପ ଦିନ ଭିତରେ ଯଦି ତାକୁ ମାନେ ଠିକ୍ଠାକ୍ କରିଦେଲେ ତାହେଲେ ଠିକ୍ ଅଛି। ନହେଲେ କ'ଣ ହେଉଛି ନା, ଏଇଟା ଏତେ ବଡ଼ ମାନେ ଅତ୍ୟଧିକ ମାତ୍ରାରେ ଗୋଟେ ବ୍ୟାଧି ଭାବରେ ବ୍ୟାପୁଛି, ଯାହାଫଳରେ ଆପଣ ଦେଖିବେ ପାଖାପାଖି ଭୁବନେଶ୍ୱରରେ 10 ମାସ ଭିତରେ 300ଟା କେସ୍ ମାନେ ରେଜିଷ୍ଟର ହେଇଛି ଆପଣଙ୍କର, ମାନେ ମାରପିଟ ହଉ କି ହତ୍ୟା ହଉ କିମ୍ବା ଆତ୍ମହତ୍ୟା ହଉ, କେବଳ କାରଣ ପରକୀୟା ପ୍ରୀତି ଏବଂ ସନ୍ଦେହ କରିକି ମର୍ଡ଼ର କରିବା। 300ଟା କେସ୍ କେବଳ ରାଜଧାନୀରେ ଏଫଆଇଆର୍ ହେଇଛି। ଆଉ ଆପଣ ଯଦି ଗୋଟେ ସୋସିଆଲ ସର୍ଭେର ରିପୋର୍ଟ ଅନୁସାରେ ବେଶୀ ଯେଉଁମାନେ ଲଭ୍ ମ୍ୟାରେଜ୍ କରୁଛନ୍ତି, ସେଇ କ୍ଷେତ୍ରରେ ବିବାହ ବିଚ୍ଛେଦ ଅଧିକା ହେଉଛି। କାହିଁକି ନା ଯେତେବେଳେ ସେମାନଙ୍କ ଭିତରେ କୌଣସି କାରଣ କୌଣସି ମତାନ୍ତର ହେଉଛି, ସେତେବେଳେ ବଡ଼ ଲୋକମାନେ, ପ୍ୟାରେଣ୍ଟସ୍ ମାନେ କହୁଛନ୍ତି, ତୁମେମାନେ ଚଏସ୍ କରି ବାହା ହେଇଥିଲ, ତୁମେମାନେ ବୁଝ। ସେଇ ସମୟରେ ପିଲାମାନଙ୍କୁ ସଠିକ୍ ଦିଗରେ ତାଙ୍କୁ ନେବା ଏବଂ ସଠିକ୍ ପରାମର୍ଶ ଦେବା ମଧ୍ୟ ବଡ଼ମାନଙ୍କର କର୍ତ୍ତବ୍ୟ ଉଚିତ। ଏବଂ ଯେଉଁମାନେ ବି ମ୍ୟାରେଜ୍ କରୁଛନ୍ତି, ସେମାନେ ମଧ୍ୟ ଭାବିବା କଥା ଯେ ବିବାହ ଗୋଟେ ଅନୁଷ୍ଠାନ, ସେଇଟା କେବଳ ଗୋଟେ ଯେଉଁ ପରି ରାଇଜର କାହାଣୀ ପରି ନୁହେଁ। ପିଲାମାନେ ବାହା ହେଇଯାଉଛନ୍ତି, ତାପରେ ଭାବୁଛନ୍ତି ଯେ ମାନେ ଯେଉଁ ଆପଣ ଯେଉଁ ଫିଲ୍ମ ଦେଖନ୍ତିନି, ଯେଉଁ ଫିଲ୍ମରେ ଏମିତି ବାହା ହେଲେ, ସେମିତି ହନିମୁନ୍ କଲେ, ଯଦି ସେଇ ଭିତରେ କୌଣସି ଜାଗାରେ କିଛି ଗୋଟେ ଭୁଲଚୁକ ରହିଗଲା, ସେଇଠୁ ଆରମ୍ଭ ହେଇଯାଉଛି ସେମାନଙ୍କ ଭିତରେ ମତାନ୍ତର ଏବଂ ସନ୍ଦେହ। ଆଉ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଆପଣ ଯଦି ଦେଖିବେ 4 ବର୍ଷ ଭିତରେ ପାଖାପାଖି 8000ଟି ବିବାହ ବିଚ୍ଛେଦ ପାଇଁ ରେଜିଷ୍ଟର ହେଇଛି, ସେଥିରୁ 5000 କେବଳ ଲଭ୍ ମ୍ୟାରେଜ୍। ମୁଁ ଲଭ୍ ମ୍ୟାରେଜ୍ର ବିପକ୍ଷରେ କହୁନି, ଲଭ୍ ମ୍ୟାରେଜ୍ କରିବା କଥା, ପରସ୍ପରକୁ ଜାଣିକି ବାହା ହେବା କଥା। କିନ୍ତୁ ଆଜିକାଲିର ପିଲାମାନଙ୍କ ପାଖରେ ପେସେନ୍ସ ନାହିଁ, ସବୁକିଛି ବାହାଘର ଆଗରୁ ତାଙ୍କର ସରିଯାଉଛି। ତ ବାହାଘର ପରେ ଯେଉଁ ଗୋଟେ ଥାଏ ବିବାହର ଗୋଟେ ସୁନ୍ଦରତା, ଗୋଟେ ମଧୁରତା ଥାଏ, ସେଇଟା ଆଉ ନାହିଁ। ଆପଣମାନେ ମାନେ ସେମାନେ ଦୈହିକ ହେଉ କିମ୍ବା ମାନସିକ ରୂପରେ ତାଙ୍କର ବାହାଘର ପୂର୍ବରୁ ସେମାନେ ଏତେ ଆଟାଚ୍ ହେଇଯାଉଛନ୍ତି, ବାହାଘର ଭାବରେ ସେଇ ଯେଉଁ ଆଜିକାଲି ଗୋଟେ ଆପଣ ଦେଖିବେ ମାନେ ୟଙ୍ଗଷ୍ଟରମାନଙ୍କ ଭିତରେ ଗୋଟେ ବଡ଼ ଜିନିଷ ଅଛି, ବେବି, ସୋନୁ, ମନୁ, ଚୁନୁ, ଏଇ ଯେଉଁ ଜିନିଷଟା, ଏଇଟା ବାହାଘର ପୂର୍ବରୁ ଯେଉଁ ଜିନିଷଟା ରହୁଛି, ବାହାଘର ପରେ ଯଦି ସେଇଟା ନ ହେଉଛି, ସେଇ ଭିତରେ ସେମାନଙ୍କ ଭିତରେ ମତାନ୍ତର ସୃଷ୍ଟି ହେଉଛି। ଏବଂ ଯେଉଁ ସନ୍ଦେହଟା ବଢ଼ିଗଲା ପରେ ରାଗ, ମାନେ ଗୋଟେ ରାଗ, ଗୋଟେ ମୁହୂର୍ତ୍ତର ରାଗ, କେହି କେବେ ଚିନ୍ତା କରିକି ମର୍ଡ଼ର କରେନି, ସେ ମୋର ହେଲାନି ତ ସେ ଆଉ କାହାର ହେଇପାରିବନି କହିକି ମାରି ଦେଉଛନ୍ତି। ଏବଂ ଏଥିରେ କ'ଣ ହେଉଛି ନା, ଯଦି କାହାର ପିଲା ଅଛି ତ ତା ଜୀବନ ନଷ୍ଟ, ଏ ପରିବାର ବି ମାନସିକ ଚିନ୍ତା, ସେ ପରିବାର ମାନସିକ ଚିନ୍ତା, ଏବଂ ଯେଉଁ ଲୋକଟି ମରିଗଲା ସିଏ ଚାଲିଗଲା, ଆଉ ଯିଏ ମାରିଲା ସେ ସବୁ ପାଖାପାଖି 14 ବର୍ଷ କିମ୍ବା ଲାଇଫ୍ ଟାଇମ୍ ଇମ୍ପ୍ରିଜନମେଣ୍ଟରେ ସେମାନେ କଟଉଛନ୍ତି। ଆପଣ ଆଉ ଗୋଟେ କଥା ଯଦି ଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯିବେ ଯେ ଯେତେବେଳେ ଆପଣ ଦେଖୁଛନ୍ତି ଏହିପରି ଭାବରେ, ନିଜେ ମୁଁ କହୁଛି, ମାନେ ଏମାନେ ତ ଯେଉଁ ମ୍ୟାଚୁଅର୍ ଯେଉଁମାନେ ବାହାରୁଛନ୍ତି ତ 18 ବର୍ଷରୁ ଉର୍ଦ୍ଧ୍ୱ ବାହାରୁଛନ୍ତି, ଯଦି କୌଣସି ଭାବରେ ଆପଣମାନେ ଏଇ ଟାଇପ୍ର ସନ୍ଦେହ ମନ ଭିତରେ ଆସିଲା, ତ ପ୍ରଥମେ ଏମିତି ଗୋଟିଏ ବନ୍ଧୁକୁ ପସନ୍ଦ କରନ୍ତୁ ଯିଏ ଆପଣଙ୍କ ଭିତରେ ଆଉ ଥରେ ବନ୍ଧନଟାକୁ ସୁଦୃଢ଼ କରିବ। ଏମିତି ବନ୍ଧୁକୁ ପସନ୍ଦ କରନ୍ତୁନି ଯିଏ ଆପଣଙ୍କ ଭିତରେ ପୁଣି ଆଉ ଥରେ ତେଲ ଲୁଣ ମସଲା ଢାଳିକି ତାକୁ ମାନେ ବିଚ୍ଛେଦ କରାଇବ। କିମ୍ବା ଏଇ କ୍ଷେତ୍ରରେ ଯଦି ଆପଣ ସବୁଠୁ ପ୍ରିୟ ଆପଣଙ୍କ ପରିବାର କି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ଆପଣ ନେଇପାରିବେ, ଯିଏକି ଆପଣଙ୍କ ମଧ୍ୟରେ ଏଇସବୁ ଜିନିଷଟାକୁ, ମାନେ ଏଇ ଯେଉଁ ଗ୍ୟାପ୍ଟାକୁ ମାନେ କମେଇ ପାରିବ। ଆଉ ଗୋଟେ ସବୁଠୁ ବଡ଼ ଦିଗ ହେଲା ଆପଣ OTT platform. ଆପଣ ଦେଖିବେ ଆଜିକାଲି ଯେତେ ଅପରାଧ ହେଉଛି ସବୁ ଏଇ ଯେଉଁ ଆମେ ଯେଉଁ ବର୍ତ୍ତମାନ ଆମର ସୋସିଆଲ ମିଡ଼ିଆ, ଆମର OTT ପ୍ଲାଟଫର୍ମରେ ଯେଉଁ ସବୁ ସିରିଜ୍ ଆସୁଛି, ସେ ସିରିଜ୍ ଗୁଡ଼ିକ ଏତିକି ଭାବରେ ମାନେ ତାକୁ ଗ୍ଲାମରସଲି କରାଯାଉଛି ଏବଂ ସେଇଥିରେ ମଧ୍ୟ ଦେଖାଯାଉଛି ଅପରାଧ କେମିତି କରାଯାଏ, ସନ୍ଦେହ କେମିତି କରାଯାଏ ଏବଂ ସେଥିରୁ ଅପରାଧ କରିକି କେମିତି ବାହାରିବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ଯୁବଗୋଷ୍ଠୀଙ୍କର ସମସ୍ତଙ୍କର, ଆମମାନଙ୍କର ସମସ୍ତଙ୍କ ପସନ୍ଦ ହେଲା ଫୋନ୍। ଆପଣ ଦେଖିବେ ବର୍ତ୍ତମାନ ହ୍ୟୁମାନ୍ ଟଚ୍, ଗୋଟେ ମାନବିକତାର ଯେଉଁ ସ୍ପର୍ଶ, ସେଇଟା କମିଯାଉଛି। ଘରକୁ ସମସ୍ତେ ଆସୁଛନ୍ତି, ସମସ୍ତେ ମୋବାଇଲରେ ବ୍ୟସ୍ତ ହେଉଛନ୍ତି। ପ୍ରକୃତ ବନ୍ଧୁ ମୋବାଇଲ ହେଇଯାଇଛି, ଆଉ ପ୍ରକୃତ ବନ୍ଧୁ ମଣିଷ ହେଇକି ନାହିଁ। ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପିଲା ଛୁଆ ହୁଅନ୍ତୁ, ଆମେ ହ୍ୟୁମାନ୍ ଟଚ୍ଟା ଆସ୍ତେ ଆସ୍ତେ କମିଯାଉଛି। ଯାହାଫଳରେ କ'ଣ ହେଉଛି ନା, ଏଇ ଯେଉଁ OTTର ସିରିଜ୍ ଗୁଡ଼ାକ ଏତେ ନିଶାସକ୍ତ, ଆପଣ ପ୍ରତିଦିନ ନ ଦେଖିଲେ ଆପଣଙ୍କୁ ଭଲ ଲାଗିବନି। ଆଉ ସେଇ ଯେଉଁ ପ୍ରଡ୍ୟୁସର ମାନେ ବି, ଯେଉଁ ନିର୍ଦ୍ଦେଶକ ମାନେ ଏତେ ସୁନ୍ଦର ଭାବରେ ସେଟାକୁ କରୁଛନ୍ତି, କେମିତି ସନ୍ଦେହ କରାଯିବ, କେମିତି ଆପଣଙ୍କ ଚାଲିଚଳନ କ'ଣ ଆପଣ ଭାବିବେ, କ'ଣ କରିବେ ଏବଂ ସେ ଅପରାଧ କରିକି ଆପଣ କେମିତି ବାହାରିଯିବେ ମଧ୍ୟ ତାକୁ ଦେଖାହେଉଛି। କିନ୍ତୁ ଆକ୍ଚୁଆଲି ସେଇଟା ସତ ନୁହେଁ। ଯେଉଁମାନେ ଏସବୁ ଦେଖିକି କରୁଛନ୍ତି, ଭାବିବା ଉଚିତ ସେଇଟା ଗୋଟିଏ, ସେଇଟା ରିଅଲ୍ ନୁହେଁ, that is real. ସେଇଟା ସିନେମାରେ ଆମେ ଦେଖୁଛୁ, ପର୍ଦ୍ଦାରେ ଦେଖୁଛୁ। ଯଦି ସତ ଜୀବନ କେବେ ସତ ଲୁଚିକି ରହେ ନାହିଁ, ସେଟା ସତଟା ବାହାରକୁ ଆସୁଛି, ଜୀବନ ପୁରା ବର୍ବାଦ ହେଇଯାଉଛି। ତେଣୁ ଯେଉଁମାନେ ମଧ୍ୟ ଆଗରୁ ଆମ ସମାଜରେ ଏତିକି ଅପରାଧ ହେଉନଥିଲା, ଏସବୁ ଜିନିଷ ଥିଲା। ମୁଁ କହୁନି ପରକୀୟା ପ୍ରୀତି ନଥିଲା, ପରକୀୟା ପ୍ରୀତି ଥିଲା, ଏବେ ଅଛି, ଆଗକୁ ରହିବ। କିନ୍ତୁ ଏଇସବୁ ବିଭିନ୍ନ ଦିଗକୁ ଯଦି ଆମେ ଅନୁଚିନ୍ତନ କରିବା, ସବୁଠୁ ବଡ଼ କଥା ହେଲା ଆମେ ଯାହା ଦେଖୁ ଆମେ ସେଇଟା ଶିଖୁ। ଆପଣ ଦେଖିବେ, ଆପଣ ଯେଉଁ ଜିନିଷଟା ଦେଖିଦେବେ, ମନ ଭିତରେ ସେ ଗୋଟେ ମାନେ ଗୋଟେ ଆପଣଙ୍କ ଭିତରେ ଗୋଟେ ଅନୁଚିନ୍ତନ ଚାଲିଥିବ ଯେ କ'ଣ ହେଲା କ'ଣ ନାହିଁ। ଆଉ ବର୍ତ୍ତମାନ ଯୁବଗୋଷ୍ଠୀ ପାଖରେ ଧୈର୍ଯ୍ୟ ନାହିଁ। ଯେତେବେଳେ ସେମାନେ ଚାରିଆଡ଼ୁ ଚାପଗ୍ରସ୍ତ ହେଉଛନ୍ତି, ଭାବୁଛନ୍ତି ଯେ ଏପଟେ ନିହାତି ଭାବରେ ସ୍ତ୍ରୀ ବାହାରକୁ ନ ଗଲେ, ପଇସା ନ ଆସିଲେ ଘର, ସେମାନେ ଗୋଟେ ମେଣ୍ଟାଲ ଲାଇଫ୍ ବଞ୍ଚି ପାରିବେନି। ତାପରେ କ'ଣ ହେଉଛି ନା, ସେମାନେ ଯେତେବେଳେ କୌଣସି କାରଣ ଯଦି ପୁରୁଷ ବନ୍ଧୁଙ୍କ ସାଙ୍ଗରେ ଖାଇବାକୁ ଗଲେ, ଡିନର ଗଲେ କି ଯିବେ, ନିଶ୍ଚିତ ଯିବେ, ଆମ ସୋସାଇଟି ଜଜମେଣ୍ଟାଲ। ତ କ'ଣ ପାଇଁ ଗଲେ, ସେ କାହିଁକି ହସିଲା, ସେ କାହିଁକି ବସିଲା? ଧରନ୍ତୁ କୌଣସି କାରଣବଶତଃ, ଯେଉଁ କୌଣସି ଅସୁବିଧା ବଶତଃ ଯଦି ପୁରୁଷ ବନ୍ଧୁଟି ଆଣିକି ସ୍ତ୍ରୀକୁ ଘରେ ବାଇକ୍ରେ ଛାଡ଼ିଦେଲା, ସେଇଟା କ'ଣ ଗୋଟେ ଅସୁବିଧା ହେଇଗଲା କି? କିଛି ଅସୁବିଧା ହେଇଗଲା କି? କିନ୍ତୁ ସେଇଥିରୁ ମଧ୍ୟ ସନ୍ଦେହ, ତୁମେ କେମିତି ତା ସାଙ୍ଗରେ ବସିକି ପଳେଇ ଆସିଲ? କାହା ବଡ଼ିକୁ କ'ଣ ଟଚ୍ କରିଦେଲେ କିଛି ଗୋଟେ ପାପ ହେଇଗଲା? ଗୋଟେ ବନ୍ଧୁତାର ଗୋଟେ ପରିଭାଷା କ'ଣ ନାହିଁ? କିନ୍ତୁ ବହୁତ ଶିକ୍ଷିତ ପରିବାରରେ ମଧ୍ୟ ଆମେ ଦେଖୁଛୁ ଏଇ ଟାଇପ୍ର ଘଟଣା ଘଟୁଛି। ଆଉ ଯେଉଁମାନେ ଅଶିକ୍ଷିତ ତ ସେମାନେ ଆମେ ଦେଖୁଛୁ ସେମାନେ ମାରି ଦେଉଛନ୍ତି। ଶିକ୍ଷିତ ପରିବାରରେ ମଧ୍ୟ ଆମେ ଦେଖୁଛୁ ଯେ ସେମାନେ ସନ୍ଦେହ କରୁଛନ୍ତି ବିଭିନ୍ନ ମାନେ ଗୋଟେ ମନ ଭିତରେ ଗୋଟେ କ୍ରୋଧ ଯେ ଇଏ ଯଦି ମୋର ନୁହେଁ ତ କାହାର ହେଇପାରିଲାନି, ଆକୁ ମାରିଦେବା। କିନ୍ତୁ ମାରିଦେବା ପରେ ତାର ପରବର୍ତ୍ତୀ ଜୀବନଟା ଯେ କେତେ ଦୁଃଖମୟ, କେତେ କଷ୍ଟମୟ, ସେଇ ସମୟରେ ସେଇଟା ସେମାନେ ଭୁଲି ଯାଉଛନ୍ତି। ଆଉ ଯେଉଁମାନେ ମଧ୍ୟ ଯେତେ ବର୍ତ୍ତମାନ ଆପଣ କ୍ରାଇମ୍ ଦେଖିବେ, ସେଟା ଯଦି ପ୍ରଥମ କଥା ଆପଣ ଯଦି ଅନୁଚିନ୍ତନ କରିବେ, ଏଇ ଯେଉଁ ଆମର OTT ପ୍ଲାଟଫର୍ମରେ ଆସୁଥିବା ସିରିଜ୍, ସୋସିଆଲ ମିଡ଼ିଆ ଆଉ ବହୁତ ସହଜ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ରେ ବନ୍ଧୁତା ବନେଇବା, ହାଏରୁ ଆରମ୍ଭ। ସେଇ ଯେଉଁ ବନ୍ଧୁତା ହୁଏତ ସେଇ ସମୟରେ ମଧୁର ଲାଗିପାରେ ଯେ ଖାଇଲଣି କି, ବସିଲେଣି କି, ଶୋଇଲେଣି କି, କିନ୍ତୁ ପ୍ରକୃତରେ ସେଇଟା ସତ ନୁହେଁ। ସେଇଟା ପ୍ରଥମେ ଚିନ୍ତା କରିବା କଥା ବନ୍ଧୁତା ବଢ଼ାଇବା ପୂର୍ବରୁ ଯେ ସତରେ ସେ ମଣିଷଟି ସେତିକି କେୟାରିଂ ତ, ତାପରେ ବନ୍ଧୁତା ବଢ଼ାନ୍ତୁ। ପ୍ରଥମେ ଚିନ୍ତା କରନ୍ତୁ, କାରଣ ଆପଣ ଯେତେବେଳେ ଯେକୌଣସି ଡିସିସନ୍ ନେଉଛନ୍ତି ତାର ପରିଣାମ ନିଜେ ହିଁ ଭୋଗୁଛନ୍ତି।